ସକାଳୁ ସକାଳୁ ଆଜି ସକାଳର ସବୁ କାମ ସାରି ଯାଇ ଫ୍ରିଜ୍ ଖୋଲେ ତ ଫ୍ରିଜ୍ରେ ଦେଖିଲା ବେଳକୁ ଅଛି ଅଳ୍ପ କିଛି ପିଠଉ। ତ ରଜ ଦିନ ଠାରୁ ଥିଲା ପିଠଉ, ମୁଁ ଯାଇଥିଲି ବୋଲି ଗାଁକୁ, ତ ଫ୍ରିଜ୍ରେ ରହିଯାଇଥିଲା ପିଠଉ। ତ 4-5 ଦିନ ହେଲା ଅଛି, ତ କାଳେ ଖଟା ଲାଗିବ ସେଥିପାଇଁ ଅଳ୍ପ କିଛି ଲୁଣ ପକାଇଲି, ଗୋଟେ ପିଆଜ ଆଣିଲି, ଗୋଟେ କଞ୍ଚା ଲଙ୍କା ଆଣିଲି, ତାକୁ ଛୋଟ ଛୋଟ କରି କାଟିଲି, ତାପରେ ଚକୁଳି କଲି, ତାପରେ ପିଆଜ ଆଉ କଞ୍ଚା ଲଙ୍କାଙ୍କୁ ଦେଲି। ତ ବୋଉ ବାହାରିଥିଲେ ଯିବା ପାଇଁ ହାଟକୁ, ଫଟାଫଟ ଦୁଇଟି ଚକୁଳି କରିଦେଲି ଆଉ ବୋଉଙ୍କୁ ନେଇଦେଲି ଖାଇବା ପାଇଁକି। ତ ବୋଉ ଖାଇକି କହିଲେ କି ଆଗ ଅପେକ୍ଷା ଟେଷ୍ଟ ବହୁତ ଭଲ ଲାଗୁଛି ଆଉ ଖଟା ବି ଲାଗୁନାହିଁ। ତ ଏବେ ସକାଳର ସମସ୍ତଙ୍କର ଜଳଖିଆ ପରେ ବି ଦେଖିଲା ବେଳକୁ କ୍ଷୀର ବଳିଯାଇଛି। ତ କ୍ଷୀରକୁ ଗୋଟେ ଜାଗାରେ ଗରମ କରିନେଲି, ତାକୁ ଦହି ବସେଇଲି। ତ ସକାଳ 7ଟାରେ ମଧ୍ୟ ଏତେ ଜୋରେ ଗରମ, ତା ଦେହରେ ପୁଣି ମୁଁ କଞ୍ଚା ଲଙ୍କା ହାତ ଅନ୍ୟମନସ୍କରେ ମୁହଁରେ ମାରିଦେଇଛି, ତ ମୁହଁ ବହୁତ ଜୋରେ ପୋଡ଼ିଲା। ତ ମୁଁ ଏବେ ଚାଲିଲି ଫ୍ୟାନ୍ ପାଖରେ ବସିବା ପାଇଁ। ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ।